ଦେଖନ୍ତୁ, ଆଜି ସକାଳୁ ମଙ୍ଗଳା ଆଳତୀ ସମ୍ପନ୍ନ ହେଲା ଏବଂ ତାପରେ ମଇଲମ ଏବଂ ଅବକାଶ ନୀତି ପରେ ଏବେ ଆରମ୍ଭ ହୋଇଯାଇଛି ରାଧାଦାମୋଦର ବେଶ। ଏବଂ ଏ ବେଶରେ ବିଭୂଷିତ ହେଉଛନ୍ତି ମହାପ୍ରଭୁ, ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁ। ଏଇ ଯେଉଁ ଭକ୍ତମାନେ 22 ପାହାଚ ଦେଇ ପ୍ରବେଶ କରୁଛନ୍ତି, ଏ ଭକ୍ତମାନେ ସମସ୍ତେ ରାଧାଦାମୋଦର ବେଶ ଦର୍ଶନ କରିବେ, କାରଣ ଠିକ୍ ସକାଳ 8ଟା ସମୟରେ ରାଧାଦାମୋଦର ବେଶ ଆରମ୍ଭ ହୋଇଯାଇଛି। ଏବଂ ଯେଉଁ କାର୍ତ୍ତିକ ମାସର ଏକ ମାସ ଧରି ରାଧାଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେବେ, ଭକ୍ତଙ୍କୁ ଆହ୍ଲାଦିତ କରିବେ। ଏବଂ ଆଜି ଏକ ଅନନ୍ୟ ଦିନ, ଆଜିଠାରୁ ବାଳଧୂପ ମଧ୍ୟ ଆରମ୍ଭ ହେବ। ଏବଂ ଆଜି ଅନ୍ୟ ଏକ ପର୍ବ ହେଉଛି ଦେବସଭା, ଯେଉଁଟାକି ଭାରତବର୍ଷରେ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ପୁରୀ ଗୋଟିଏ ଜାଗା ଯେଉଁଠି ଦେବସଭା ଅନୁଷ୍ଠିତ ହୋଇଥାଏ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ବାଳଧୂପ ସେ କାହିଁ କେଉଁ ପରମ୍ପରାରୁ ଏସବୁ ନୀତି ସମ୍ପନ୍ନ ହେଉଛି, ପୁଣି ରାଧାଦାମୋଦର ବେଶ?
22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲା ବେଳ ଯେ ଗଡ଼ି ଯାଉଛି। ହସି ପଣ୍ଡା ସେବକେ ହାତେ କୁଡୁଆ ଧରି ମୌଜେ ଆସୁଛନ୍ତି ଦେଉଳରୁ ବାହାରି, ମଥାରେ କେ ପାହାଚ ଧୂଳି ଦିଏ ବୋଳି। ଆଜି ଅପୂର୍ବ ଆଶ୍ଵିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ, ଯେଉଁ ବେଶ କି ରାଧାଦାମୋଦର ବେଶ ନାମରେ ବିଖ୍ୟାତ। ଆଜିଠାରୁ ମହାପ୍ରଭୁ ନଳିଭୁଜ ସୁବର୍ଣ୍ଣର ଧାରଣ କରିକିରି ଚନ୍ଦ୍ରିକା, ରତ୍ନ ଓଡ଼ିଆଣୀ, ଶ୍ରୀଖଣ୍ଡିକା, ବିଭିନ୍ନ ପ୍ରକାର ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ତାବିଜ ମାଳି ଇତ୍ୟାଦି ପରିଧାନ ପୂର୍ବକ ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି, ଯେଉଁଟାକି କାର୍ତ୍ତିକ ମାସରେ ବିଷ୍ଣୁଙ୍କର ଗୋଟିଏ ନାମ ହେଲା ଦାମୋଦର। ଦାମ ଅର୍ଥାତ ଦଉଡ଼ି, ଉଦରରେ ବନ୍ଧା ହେଇଥିଲା, ଯଶୋଦା ମା ବାନ୍ଧିଥିଲେ ଉଦୁକଳରେ। ସେଥିପାଇଁ ସେଇ ଦ୍ୱାପର ଯୁଗର କୀର୍ତ୍ତିକୁ ଆଜି ଗୋପୀମାନେ ଯେତେବେଳେ ପୂଜା କରୁଥିଲେ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣଙ୍କର ପ୍ରୀତି ଅର୍ଥରେ, ଆଜି ନୀଳାଦ୍ରିନାଥ ସେଇ ଗୋପୀ ଗୋପାଳମାନଙ୍କର ସ୍ମୃତିକୁ ବହନ କରିକିରି ପଞ୍ଚତୀର୍ଥରେ ସ୍ନାନରତ ଯେଉଁମାନେ ରହିଛନ୍ତି ହବିଷ୍ୟାଳୀମାନେ, ଆଜିଠାରୁ ମହାପ୍ରଭୁଙ୍କର ସେ ଦାମୋଦର ବେଶକୁ ଦର୍ଶନ କରିବେ, ରାଧାଦାମୋଦର ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏକ ମାସ ବ୍ୟାପୀ। ଇଏ ହେଉଛି ବାଳ ଭୋଗ ସକାଳ ଧୂପ ପରେ।
ମାନେ ଆଜି ହିଁ ପରିଲକ୍ଷିତ ହେଉଛି କାର୍ତ୍ତିକ ମାସ ଏବଂ ପ୍ରଚଣ୍ଡ ଗହଳି।
ଦେଖନ୍ତୁ, ଶ୍ରୀକ୍ଷେତ୍ର ଏଇଥିପାଇଁ ଚଳଚଞ୍ଚଳ, କାର୍ତ୍ତିକ ମାସର ଅୟମାରମ୍ଭ ହୋଇଛି। ବାଳ ଧୂପ, ବାଳ ଅପରାଧ କରିଥିଲେ ପ୍ରତାପରୁଦ୍ର ଗଜପତି ପ୍ରତାପରୁଦ୍ର ଦେବ, ସେଥିପାଇଁକା ବାଳଭୋଗ ପ୍ରଚଳନ କରିଥିଲେ। ଏ ବାଳଭୋଗରେ ଅନେକ ପ୍ରକାର ଆଖୁ ଖଣ୍ଡ, ଶର୍କରା, ସର, ପାପୁଡ଼ି, ବିଭିନ୍ନ ପ୍ରକାର ଫଳ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ମହାସୁଆରମାନେ ପ୍ରସ୍ତୁତ କରିଥାନ୍ତି ଏବଂ ଭକ୍ତମାନଙ୍କୁ ବିତରଣ କରାଯାଇଥାଏ। ଏଇ ସକାଳ ଧୂପ ସମାପନ ଅନ୍ତେ ମହାପ୍ରଭୁଙ୍କର ବାଳଧୂପ ପର୍ଯ୍ୟନ୍ତ ଏଇ ରାଧାଦାମୋଦର ବେଶ ମହାପ୍ରଭୁ ପରିଧାନ କରିଥାନ୍ତି। ତାପରେ
ବାଳଧୂପର ଅନନ୍ୟତା କ'ଣ? ସେ କ'ଣ ପାଇଁ ବାଳଧୂପ କରାଯାଉଛି?
ଦେଖନ୍ତୁ, ବାଳ ଶବ୍ଦର ଅର୍ଥ କେଶ। ଯେତେବେଳେ ମହାପ୍ରଭୁଙ୍କର ଅଙ୍ଗ ଲାଗି, ଶ୍ରୀଅଙ୍ଗ ଲାଗି ଯୋଉ ଫୁଲ ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କୁ ସେବକମାନେ ପ୍ରଦାନ କରିଥିଲେ, ସେତେବେଳେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ପୁଷ୍ପ ଅଳଙ୍କାର ନଥିଲା। ତେଣୁ ନିଜେ ପୁଷ୍ପାଳକ ସେବକ ନିଜ ମଥାରୁ କାଢ଼ିକିରି ସେ ନାକଚଣା ବା ମଥାର ଯୋଉ ପୁଷ୍ପମାଲ୍ୟ ଗଜପତିଙ୍କୁ ପ୍ରଦାନ କରିଥିଲେ। ଗଜପତି ଯେତେବେଳେ ଦେଖିଲେ ତା ଦେହରୁ ଗୋଟେ କେଶ ବାହାରିଲା ଏବଂ ସେତେବେଳେ ଏହା ମହାପ୍ରଭୁଙ୍କର ଅଙ୍ଗଲାଗି ନୁହଁ, ଏହା ତୁମ ଅଙ୍ଗଲାଗି ବୋଲି କଟାକ୍ଷ କରିଥିଲେ ଏବଂ କାଲି ସକାଳୁ ଯଦି ମହାପ୍ରଭୁଙ୍କ ମଥାରେ ବାଳ ନ ଦେଖେଇବ ତମକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି କହିଥିଲେ। ସେତେବେଳେ ସେବକ ପ୍ରିୟ ମାଧବ ସେବକମାନଙ୍କୁ କିପରି କରୁଣା କରିଥିଲେ ତାର ନିଦର୍ଶନ ସ୍ୱରୂପ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ବାଳଭୋଗ।
ସେଇ ଦିନଠାରୁ ବାଳଧୂପର ପ୍ରଚଳନ କରାଯାଇଛି। ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ, ସେ ଦୁର୍ଲଭ ଦୃଶ୍ୟ। ଆପଣ ଦେଖିପାରୁଥିବେ ସକାଳୁ କେତେ ଭିଡ଼ ଲାଗିଛି ଯେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, 22 ପାହାଚ ହୋଇ ପ୍ରବେଶ କରୁଛନ୍ତି।